ଶମ୍ଭୁ ବାବୁ।
ଆଜ୍ଞା।
ଏ ଟି ବେରି ମାନେ ତ ମୁଁ ବୁଝିପାରିଲିନି କଣ?
ଦେଶ ପରା ଏଇଠୁ ଗଢା ହଉଛି। ମୁଁ ସବୁ ଠିକ କରିଥିଲି କାଲି ରାତିରେ।
ଆଚ୍ଛା।
ସେ ପରା ଆଜି ସକାଳୁ କାହାର ସୁଭଦ୍ରା ଯୋଜନା ପଇସା ମିଳିନି, କଟି କାଟି ଯାଇଛି କଣ ଭେରିଫିକେସନ। ଗୁଡ଼ାଏ ଶୋଧା ଶୋଧି କରିକିରି କେହି ଆଉ ଆଇଥିଲେ।
ଚା ପାନ ମୁଁ ବିକୁଛି, ଭାବୁଛି ଓଲଟା ମୁଁ ଚୂନ ମାରୁଛି।
ହଁ ସାର୍, ମୁଁ ଯାଇ ପହଞ୍ଚିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚିବି।
ସାର୍ ନମସ୍କାର।
ହ୍ୟାଲୋ, ହଁ ସାର୍, ହଁ କାଳୁ ହ୍ୟାଲୋ, ହଁ ମୁଁ ଠିକ ଟାଇମରେ ପହଞ୍ଚିବି ଆପଣଙ୍କ ପାଖରେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପାଖରେ ଠିକ ଟାଇମରେ ପହଞ୍ଚିବି।
ସାର୍।
ହଉ କାଳୁ ବାବୁ, କଣ ହେଲା?
ସାର୍, କାଲି ଟିକେ ଯିବେ ଆପଣ, ଆମର କାଲି ଇନାଗୁରେସନ ଗୋଟେ ଅଛି କାଲି।
ହଁ। ହଁ ସାର୍, ଟିକେ ରୁହନ୍ତୁ, ମୁଁ ଜଣେ ଆସିଛନ୍ତି କଥା। ହଁ, କଣ ହେଲା କାଳୁ ବାବୁ?
ସାର୍, କାଲି ଆମର ଗୋଟେ ଇନାଗୁରେସନ ହବାର ଅଛି, ଆପଣ କାଲି ଟିକେ 3ଟା।
ହଁ, ହଉ, ମୁଁ ଯାଇ ପହଞ୍ଚିବି।
ସାର୍।
ନାଇଁ, ମୁଁ ଆପଣଙ୍କ
କିନ୍ତୁ ନିଶ୍ଚିତ ଯିବାକୁ ପଡ଼ିବ ଆପଣଙ୍କୁ।
ନାଇଁ, ପହଞ୍ଚିବି, ଆପଣ ବ୍ୟସ୍ତ ହୁଅନି, ଯାଆନ୍ତୁ, ମତେ ଖାଲି ଲୋକେସନଟା ପଠାନ୍ତୁ।
ସାର୍, ଲୋକେସନ ପଠେଇବି, 3ଟା ବେଳକୁ ଆପଣ ପହଞ୍ଚିବେ।
3ଟାରେ?
3ଟା।
ହଁ, ଆପଣ ଲୋକେସନଟା ପଠାନ୍ତୁ, ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ମୋର ଟିକେ ବିଧାନସଭାରୁ ଫୋନ ଆସିଛି, ମୁଁ ଟିକେ କଥା ହଉଛି, ଆପଣ ଯାଆନ୍ତୁ ଯାଆନ୍ତୁ।
ଆଜ୍ଞା।
ହଁ, ଯାଆନ୍ତୁ।
ସାର୍, କାଲି ଆଉ ନଯିବାକୁ ପାରିବେନି।
ନାଇଁ, ମୁଁ ଯାଇ ପହଞ୍ଚିବି, ଆପଣ ଖାଲି ଲୋକେସନଟା ମତେ। ହଁ ସାର୍, ହଁ ସାର୍, ମୁଁ ରହିଲି। ହଁ, ଆସିଥିଲେ ଜଣେ ତ, ମୁଁ ତାଙ୍କ ସହିତ ଟିକେ କଥା ହଉଥିଲି। ହଁ, ମୁଁ ରହିଲି ସାର୍, ରହିଲି।
ସାର୍।
ହ୍ୟାଲୋ।
ସାର୍।
କାଳୁ ବାବୁ।
ଆଜ୍ଞା ସାର୍।
କଣ ମୁଁ ଗୁଗଲ ମ୍ୟାପରେ ରାସ୍ତାଟା ପାଉନି।
ସାର୍, ମ୍ୟାପ୍ ଠିକ୍ ଦେଖୁଛି ସାର୍, ମୁଁ ଠିକ୍ ଜାଗାରେ ଅଛି। ଆପଣ ସେ ଯୋଉ ମ୍ୟାପ୍ ଦେଖୁ ସେଇଠିକି ଆସନ୍ତୁ।
ହଁ, ଠିକ ଅଛି।
ଠିକ୍ ରୁଟ୍ ଦେଖୁଛି।
ହଁ, ଠିକ ଅଛି।
ଆଜ୍ଞା। ସାର୍ ଆସି ପହଞ୍ଚିଲେଣି, ମୁଁ ବହିଛି ପହଞ୍ଚିଲେଣି। ମିଟିଂ ଟାଇମଟା ହେଇଗଲା ନା, କି କଥା କହିବ ମଣିଷ। ସାର୍ ଫାର୍ ସବୁ କୁଆଡ଼େ ଗଲା କଣ? ଆରେ ଚେୟାର ଫେୟାର ଟିକେ ସାଇଜ ସୁଜା କର। ସାର୍ ଆସିବା ଟାଇମ୍ ହେଲାଣି, ତମେ ଏମିତି ଖାଲି ବୋକା ତ ଛିଡ଼ା ହଉଛ ଖାଲି। ହେ କର ସେଠି ସେ ବାଉଁଶାଡ଼ି କୁଆଡ଼େ କୁଆଡ଼େ? ଟାଇମ୍ ବି ହେଇଗଲାଣି, ସାର୍ ଫୋନ୍ କଲେଣି। ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା।
କଣ କାଳୁ ବାବୁ, ଭୁଲ ଲୋକେସନ ଦେଲ ନା କଣ? ମୁଁ କଣ ଗହୀର ଭିତର ରାସ୍ତାରେ ପଶିଲାଣି ଆସିକି।
ସାର୍ ନାଇଁ, ଭୁଲ ନୁହଁ, ଆପଣ କ'ଣ ପଳେଇ ଆଇଲେଣି କି?
ହଁ, ମୁଁ ଆସି ତମ ସେ ଗହିରିଆ ରୋଡ ଗୋଟେ କଣ ଦେଖୁଛି, ତାରି ଉପରେ ତମ ଲୋକେସନଟା ଦେଖାଉଛି।
ଠିକ୍ ଅଛି ସାର୍, ମୁଁ ଯାଉଛି ସାର୍, ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆରେ ଗୁନା, ଏ ଗୁନା।
ହଁ।
ଏ, ସାର୍ ଆଇଲେଣି ପୁରା। ଆସ ଯିବା।
ଆସିଲେଣି?
ହଁ।
ଚାଲ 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 ଚାଲ।
ସାର୍, ନମସ୍କାର।
ନମସ୍କାର।
ଆଜ୍ଞା।
କଣ କାଳୁ ବାବୁ, ଆମକୁ ଗହିରିଆ ରୋଡ ଗୋଟେ ଲୋକେସନ ଦେଇଛ, ଆମେ ଚାଲି ଚାଲି ଆସୁଛୁ।
ସାର୍, ଆପଣ ପୁରା ଗହିର ପଟେ ପଳେଇ ଆଇଲେ। ଆମେ ତ ଛକ ଉପରେ 200 ଲୋକ ଆମେ ଛିଡ଼ା କରୁଛୁ ଆପଣଙ୍କୁ ସ୍ୱାଗତ କରିବେ ବୋଲି।
କାହାନ୍ତି ଛକରେ? ମୁଁ ଛକ ଦେଇକି ଆସିଲି।
ଆରେ ଗୁନା, ସେ ସ୍ତ୍ରୀ ଲୋକମାନେ ସବୁ କୁଆଡ଼େ ଗଲେ ସବୁ?
ସ୍ତ୍ରୀ ଲୋକ କଣ, ସେ ପରା ମୁଁ ଯୋଉ ସ୍ତ୍ରୀ ଲୋକଙ୍କୁ ସବୁ ଠିକ କରିଥିଲି କାଲି ରାତିରେ।
ଆଚ୍ଛା।
ସେ ପରା ଆଜି ସକାଳୁ କାହାର ସୁଭଦ୍ରା ଯୋଜନା ପଇସା ମିଳିନି, କଟି କାଟି ଯାଇଛି କଣ ଭେରିଫିକେସନରେ। ଗୁଡ଼ାଏ ଶୋଧା ଶୋଧି କରିକିରି କେହି ଆଉ ଆଇଥିଲେ, ସବୁ ପଳେଇଲେ।
ସାର୍, ଏ ସ୍ତ୍ରୀ ଲୋକମାନେ ସବୁ ଛିଡ଼ା ହେଇଥିଲେ ଆପଣଙ୍କୁ ସ୍ୱାଗତ କରିବେ ବୋଲି ଛକ ଉପରେ।
ଆଜ୍ଞା।
କିନ୍ତୁ ଇଏ ସୁଭଦ୍ରା ପଇସାରେ କାହାର କଟି ଯାଇଛି, କାହାର କ'ଣ ଏମିତି ଅସୁବିଧା ହେଇଛି ବୋଲି ସିଏ ସବୁ ପଳେଇ ଯାଇଛନ୍ତି, ସବୁ କେହି ଆଇଲେନି।
अरे कहना क्या चाहते हो?
ଆଚ୍ଛା, ଇଏ ଗୁନା, ସେ ଯୋଉ ଟୋକା ସବୁ ଥିଲେ ସବୁ କୁଆଡ଼େ ଗଲେ ସବୁ?
ଟୋକା କଣ, ସିଏ ପରା କାଲି ଯୋଉ ଟୋକାଙ୍କୁ ସବୁ ପିପିଲି ପଠେଇଥିଲି ଏ ଫୁଲ ଫୁଲ ଆଣିବା ପାଇଁ, ସିଏ ପରା ସବୁ କାଲି ଆସିଲା ବେଳକୁ ତାଙ୍କର ଫାଇନ୍ କଟିଗଲା ଟୋଲ ଗେଟ୍ରେ।
ହଁ। ଓହୋ।
ସିଏ ସବୁ ଆଜି ଯାଇଛନ୍ତି ସେପଟେ ପଲ୍ୟୁସନ ସାର୍ଟିଫିକେଟ୍ କରିବେ ବୋଲି, ସେ କେନାଲ ବନ୍ଧ ଠେଇଁ ଯାଇକିରି ସବୁ ପଲ୍ୟୁସନ ଗାଡ଼ି ପଛପଟେ ଠିଆ ହେଇଛନ୍ତି। ଆରେ କମ ସୋଦା ସକାଳୁ
ସାର୍, ପୁରୁଷ ପିଲା ମୁଁ 100 ଛିଡ଼ା କରିଥିଲି ରୋଡ଼ ଉପରେ, କିନ୍ତୁ ଏ ଯୋଉ ପଇସଣ ଆପଣ ଯୋଉ ମେଲିନି ସବୁ ପଇସଣ ଇନ୍ସୁରାନ୍ସ ଏଇସବୁ କଥା, ଏ ପିଲାମାନେ ସବୁ ଲାଇନ୍ ଛିଡ଼ା ହେଇଛନ୍ତି ସେ କେନାଲ ବନ୍ଧ ଉପରେ, ଇଏ ସବୁ ପଳେଇଲେଣି। ସେ କିଏ ଅପେକ୍ଷା କଲେ, ଆପଣ ଟିକେ ଲେଟ୍ କରିଦେଲେ ବୋଲି ସବୁ ପଳେଇଲେଣି। ସାର୍, ଟିକେ କ'ଣ ଆଡ଼ଜଷ୍ଟ କରିଦିଅନ୍ତୁ ସାର୍।
ହଁ, ହଉ, କରିଦବା ଆଉ।
ସାର୍।
କରିଦବା ଆଉ। ହଉ ଚାଲ।
ହଉ ଟିକେ।
ଆଜ୍ଞା ସାର୍, ଆମ ଗାଁ ସେ ସଖୀ ନାନୀ କ'ଣ କହୁଥିଲା, ଆପଣ ଏଇ ଯୋଉ ସ୍ତ୍ରୀ ଲୋକମାନଙ୍କୁ ସୁଭଦ୍ରା ଯୋଜନା ପଇସା ଦେଇପାରୁନାହାନ୍ତି ବୋଲି ଏ ଯୋଉ ଫାଇନ୍ ଫାଇନ୍ ଗୁଡ଼ାକ ସବୁ କଟାକଟି କରୁଛନ୍ତି, ସେଇ ପଇସା ନେଇକିରି କ'ଣ ଆପଣ ସେ ସୁଭଦ୍ରା ଯୋଜନା ପଇସା ଦେବେ ମହିଳାମାନଙ୍କୁ ନା କ'ଣ?
ଏ ସେ ବାଜେ କଥା ବନ୍ଦ କର, ବୁଝିଲଟି?
ଆଜ୍ଞା।
ଆମେ ଗୋଟେ ଗୋଟେ ଯୋଜନା ଆରମ୍ଭ କଲା ବେଳକୁ ଆମ ମୁଣ୍ଡ କେତେ ବିନ୍ଧା ହଉଛି ତମେ ଜାଣିଛ? ତମେ ଜାଣିନ। ଇଏ ବାଜେ କଥା ଆମେ ମୁଣ୍ଡରେ ପୁରେଇ ବାଟ ଚାଲି ପାରିବୁନି। ଏ ଲୋକ କହିବେ ସେମିତି ବାଜେ କଥା।
ହଉ ସାର୍। ସାର୍, ସେ କଥା ଟିକେ ଆଡ଼ଜଷ୍ଟ କରନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ।
ଆଜ୍ଞା।
ଓଲଟା ମୁଁ ଚୂନ ମାରୁଛି। ପଛପଟେ ବୁଲି ଚୂନ ମାରି ଦେଇ, ପଛପଟେ ବୁଲି ଚୂନ ମାରି ଦେଇ କହୁଛ ଆକିଣି ଲାଗିଛି।
ଏ କାଳୁ ବାବୁ, ଇଏ କଣ?
ସାର୍, ଏ ପୁରା ଟି ବେରି।
କଣ ଟି ବେରି ମ?
ସାର୍, ଆମେ ପୁରା ଏହାକୁ ଉଦ୍ଘାଟନ କରିବାକୁ ଆପଣଙ୍କୁ ଡାକୁଛୁ ଟି ବେରିକି।
କଣ ଏଇ ଟ୍ରି ବେରି ଚାହା ଦୋକାନ ମତେ ଉଦ୍ଘାଟନ କରିବାକୁ ଡାକିଛ? ମୁଁ ଗୋଟେ ଷ୍ଟାଣ୍ଡିଂ ଏମଏଲଏ, ମୋର ପୋଜିସନ କଣ? ଏଇ ଗୋଟେ ଚାହା ଦୋକାନ କରିବାକୁ ମତେ ଡାକିଲ। ମୁଁ ଭାବୁଛି ଗୋଟେ କଣ ବଡ ଧରଣର ଗୋଟେ ଉଦ୍ଘାଟନ କରାଯିବ ବୋଲିକି।
रुको जरा, सबर करो।
ସାର୍, ଆପଣ କଣ ଭାବୁଛନ୍ତି ଏଇଟା ଗୋଟେ ସାଧାରଣ ଚା ଦୋକାନ ନା କଣ? ଏଠି ପୁରା ଭୋଟ ବ୍ୟାଙ୍କ ଏଇଟା। ସବୁଦିନ 1500 2000 ଲୋକ ଏଠିକି ଚା ପିଇବାକୁ ଆସୁଛନ୍ତି।
ସାର୍, ଏଠି ପୁରା କେତେ ନେତା ମନ୍ତ୍ରୀ ଏଠି ହେଇକିରି, ଏମଏଲଏ ମନ୍ତ୍ରୀ ହେଇକିରି ବୁଲିଲେଣି, ଆଉ ଆପଣ ଚା ଦୋକାନ କଣ କହୁଛନ୍ତି?
ଦେଶ ପରା ଏଇଠୁ ଗଢା ହଉଛି।
ହଉ ତାହେଲେ ଠିକ ଅଛି, ହଉ ଚାଲ ଯିବା ତାହେଲେ।
ଆସୁ ଆଜ୍ଞା।
ହଉ, ଫୁଲ ତୋଡ଼ାଟା କଣ ହେଲା?
ସାରେ, ଫୁଲ ତୋଡ଼ା କ'ଣ 200 ଟଙ୍କା ଯେଉଁ ଦେଇଥିଲେ ଆପଣ, ଆଉ ମାଲଟା ପକେଇ ଦେଇଛି, ଆଉ ଫୋନ୍ ରିସିଭ୍ କରୁନି ଆଉ।
ଏ କାଳୁ ବାବୁ, କଣ ହେଲା?
ନାଇଁ ସାର୍, କଣ କି ସିଏ ଆଉ ପିଲା ପଠେଇଥିଲି ଫୁଲ ତୋଡ଼ା ପାଇଁକା ପଇସା ଦେଇକି, ସିଏ ମଦ ପିଇକି କୁଆଡ଼େ ଶୁଣିଛି, ସେ ଫୋନ୍ ଆସିବ।
ତମର ଡିସିପ୍ଲିନ ନାହିଁ ଠିକ ସେ ଆଉ।
ଆଜ୍ଞା, ଡିସିପ୍ଲିନ କଥା କଣ କହୁଛନ୍ତି? ଇଏ ପୁରା ଯୋଉ ଛକ ବଜାରରେ ଯୁଆଡ଼େ ଦେଖିବେ ମଦ ଦୋକାନ। ଯାହାକୁ ଯୁଆଡ଼େ ଛକକୁ ପଠେଇଲେ ଫୁଲ ଆଣିବାକୁ କି ଯାହା ଜିନିଷ ପାଇଁ ପଠେଇଲେ, ମାଲଟା ମାଡ଼ କରିଦେଲେ ସେଇଠି ପଳେଇଲେ। କଣ କଥା କାଲି କଥା ଶୁଣୁନାହାନ୍ତି? କାଲି ପରା ସେ ବାମ୍ଫ ଭଳିଆ ମରିଗଲା। ତା ପୁଅ ପରା ଯାଇକିରି ଫୁଲ ଆଣିବାକୁ ଯାଇଥିଲା, ଏ ଯୋଉ ପୂଜା ସାମଗ୍ରୀ ସବୁ ଦରକାର ହୁଏ ଶବଦାହରେ, ଆଣିବାକୁ ଯାଇଥିଲା। ଟିକେ ଗଲାବେଳକୁ ତାର କ'ଣ ମୁଣ୍ଡକୁ ଢୁକିଲା, ମାଲଟା ମାଡ଼ କରିଦେଇକିରି ସେ ମଦ ଦୋକାନ ଠେଇ ପଡ଼ିଛି।
ସାର୍, ମୁଁ କଣ କରିବି କହିଲେ? ସାର୍, ଆପଣ ତ ଚାରିଆଡ଼େ ମଦ ଦୋକାନ ଖୋଲି ଦେଇଛନ୍ତି। ଯାହାକୁ 5 ଦିନ ଯଦି ପଠେଇଲେ ଗୋଟେ ଜିନିଷ ପାଇଁକା, ସିଏ ମଦ ପିଇକି ରୋଡ଼ ଉପରେ ପଡ଼ିଲା। ଆଉ ମୁଁ ଭିତରେ କଣ କରିବି କହିଲେ ସାର୍?
बड़ा हरामी हो बेटा।
ହଉ ଠିକ ଅଛି, ଚାଲ।
ସାର୍ ନମସ୍କାର।
ସାର୍, ଇଏ କମ୍ଭୁ ବାବୁ, ଇଏ ଆମ ଅଞ୍ଚଳର ପ୍ରତିଷ୍ଠିତ ବେପାରୀ।
ପ୍ରତିଷ୍ଠିତ ବେପାରୀ?
ଆଜ୍ଞା।
ଇଏ ଜଣେ ଚାହା ଦୋକାନୀ, ଇଏ ଜଣେ କଣ ପ୍ରତିଷ୍ଠିତ ବେପାରୀ?
ସାର୍, ଆଜ୍ଞା, ଆପଣ ଆଗ ଆନିଭର୍ସରୀ କରିଦିଅନ୍ତୁ ଆଗ, ତାପରେ ଦେଖିବାକୁ।
ହଉ।
ହଁ। ଚପଲ କାଟି।
ଆଜ୍ଞା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚା ପାନ ମୁଁ ବିକୁଛି, ଭାବୁଛି ଓଲଟା ମୁଁ ଚୂନ ମାରୁଛି। ପଛପଟେ ବୁଲି ଚୂନ ମାରି ଦେଇ, ପଛପଟେ ବୁଲି ଚୂନ ମାରି ଦେଇ କହୁଛ ଆକିଣି ଲାଗିଛି।
ଇଏ କମ୍ଭୁ ବାବୁ।
ଆଜ୍ଞା।
ଇଏ କଣ ବିଲ ଭିତରେ କମ୍ଭୁଆ ବାବୁ, କମ୍ଭୁଆ ଟି ବେରି, ଇଏ କଣ? ମୁଁ ତ ବୁଝିପାରିଲିନି। ଏ ବିଲ ଭିତରେ କଣ ଲେଖା ହେଇଛି କମ୍ଭୁଆ ଟି ବେରି?
ଆଜ୍ଞା, ବଜାର ମାନଙ୍କରେ ତ ଚାହା ଦୋକାନ ସବୁ ଜାଗା ଆଜ୍ଞା।
ଠିକ ଅଛି।
କିନ୍ତୁ ବିଲ ଭିତରେ ମୁଁ କାହିଁ କରିଛି, ତା କାରଣ ହେଉଛି ଯେ ବିଲରେ ଯେଉଁମାନେ ମଜୁରିଆ ଯେଉଁମାନେ କାମ କରୁଛନ୍ତି, ଚାଷୀ ଭାଇମାନେ ଯେଉଁମାନେ କାମ କରୁଛନ୍ତି, ଖରା ବର୍ଷା ଖରା କାକର, ବର୍ତ୍ତମାନ ଯେଉଁ ଶୀତ, ସେମାନଙ୍କୁ ମାଲିକ କ'ଣ କଲା ନା ମଜୁରିଆ ବିଲରେ ପକେଇଦେଲା, ଯାଇ ଘରେ ଶୋଇଲା। ବିଲରେ ଯେଉଁମାନେ କାମ କଲେ ଏ ଶୀତରେ ଥୁରୁଥୁରୁ ରହୁଛନ୍ତି, ଦାନ୍ତକୁ ଦାନ୍ତ ଲାଗିଯାଉଛି। ତେଣୁ ମୁଁ କରିବାର ଏଠି କାରଣ କ'ଣ ହେଉଛି, ମୁଁ ସବୁ ଚାଷୀ ଭାଇମାନଙ୍କୁ, ଯେ ମୂଲ ମଜୁରିଆମାନଙ୍କୁ ଏଇଠୁ ଚାହା ବିସ୍କୁଟ ଯାହାର ଯାହା ଦରକାର ହେଲା ମୁଁ ଏଇଠି ସବୁ ଯୋଗାଏ।
ବଢିଆ ଆଉ ବଢିଆ କଥାଟା କହିଲ ଆଉ।
ଆଜ୍ଞା।
ବଢିଆ କଥାଟା କହିଲ।
ଆଉ ଯିଏ ବି ନ ଆସିପାରନ୍ତି ଏଠିକି, ମୁଁ ନେଇ ସେ ବିଲ ମୁଣ୍ଡରେ ନେଇ ତାଙ୍କୁ ଯୋଗାଇ ଦିଏ।
ଠିକ ଅଛି, ବଢିଆ କଥାଟା କହିଲ କମ୍ଭ ବାବୁ।
ଆଜ୍ଞା।
ଏ ଟି ବେରି ମାନେ ତ ମୁଁ ବୁଝିପାରିଲିନି କଣ।
ଆଜ୍ଞା, ଟି ବେରି ମାନେ ହେଉଛି, ଏଇଟା ହେଉଛି ଗୋଟେ ଜ୍ଞାନର ଭଣ୍ଡାର। ସକାଳୁ ସଞ୍ଜ ଯାଏ ମୂଲିଆ ମଜୁରିଆ ଠାରୁ ଧରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଟିକେ ଆସନ୍ତି, ଜ୍ଞାନ ଦିଆ ନିଆ ଏଇଠି ହୁଅନ୍ତି।
ତେଣୁକରି ମୁଁ ସବୁ ଜିନିଷକୁ ଅନୁଧ୍ୟାନ କରିକି ମୁଁ ଏଠି ଗୋଟେ ଲାଇବ୍ରେରୀ ଖୋଲିଛି।
ଲାଇବ୍ରେରୀ କାହିଁ?
ଆଜ୍ଞା, ଆସନ୍ତୁ ଆଜ୍ଞା, ଦେଖନ୍ତୁ, ଏ ହେଉଛି ଲାଇବ୍ରେରୀ। ଏଠି ସବୁ ପ୍ରକାର ବହି ମୋ ପାଖରେ ଅଛି। ଚାଷ ବିଷୟରେ ଯେଉଁମାନେ ଆସିବେ, ଚାଷୀ ମୂଲିଆ, ଚାଷ ବିଷୟରେ କିଏ ଜାଣିପାରିବେ। ତାପରେ ନେତା ମନ୍ତ୍ରୀ ଭଲ ମନ୍ଦ ସବୁ ଏଇଠୁ ଆଜ୍ଞା ପାଇବେ।
ତାହେଲେ ଠିକ ଅଛି, ଆଉ ଭଲ ଭଲ ସିଷ୍ଟମଟା କରିଛ ଏଠି ଆଉ।
ଆଜ୍ଞା।
ଆଉ ଯାହା ହଉ, ତମକୁ ମାନିବାକୁ ପଡିବ କମ୍ଭ ବାବୁ।
ଆଜ୍ଞା, ସରପଞ୍ଚ ହେବ ତ ଏମିତି, ଏଇ ବହି ପଢିଲେ କେମିତି ସରପଞ୍ଚ ହବ ସିଏ ଜାଣିପାରିବ।
ବଢିଆ ଆଉ।
ଆଜ୍ଞା, ଏଇଟା ହଉଛି ପାକଶାଳା ବଗିଚା। ଘରେ ଗୋଟେ ସ୍ତ୍ରୀ ଲୋକ କେମିତି ପନିପରିବା ସବୁ ତିଆରି କରିପାରିବ, ଏଇଟା ହଉଛି ତାର ଫର୍ମୁଲା।
କମ୍ଭ ବାବୁ, ବଢିଆ ବଢିଆ।
ଆଚ୍ଛା, ପଞ୍ଚାୟତ ପ୍ରଥା କାହିଁକି, ଏଇ ବହି ପଢିଲେ ସବୁ ଜାଣିପାରିବେ।
ବଢିଆ ବଢିଆ ବଢିଆ।
ଏଇଟା ହେଲା ଜୈବିକ ଉପାୟରେ ଫସଲର ପୋକ ନିୟନ୍ତ୍ରଣ କେମିତି କରାଯାଏ।
କମ୍ଭ ବାବୁ।
ଆଜ୍ଞା।
ବଢିଆ ବଢିଆ ସିଷ୍ଟମଟା କରିଛ ଆଉ ଯାହା ହଉ, ତମକୁ ମାନିବାକୁ ପଡିବ, ବଢିଆ ସିଷ୍ଟମଟା କରିଛ ତମେ।
ସାର୍, ମୁଁ କ'ଣ କହିଲି, ଏମିତି ସେମିତି ଆପଣଙ୍କୁ ଡାକୁଥିଲି କି ଏଠି ଏନିଭର୍ସରୀ କରିବା ପାଇଁକା, କିନ୍ତୁ ସାର୍ ଆପଣ ଦେଖିଲେ କେତେ ଭଲ ବୁଦ୍ଧି ଆପଣ।
କମ୍ଭ ବାବୁ, ବଢିଆ ବଢିଆ ଆଉ। ମୁଁ ଓଡ଼ିଶାରେ ପ୍ରଥମ ଥର ଦେଖିଲି, ମାନିବାକୁ ପଡିବ, ତମେ ଚାହା ଷ୍ଟଲ କରିଛ ଆଉ ଜ୍ଞାନର ଭଣ୍ଡାର ବି ଏଠି ବାଣ୍ଟୁଛ ଆଉ ଏଠି ଲାଇବ୍ରେରୀ ବି କରିଛ।
ଆଜ୍ଞା।
ଯାହା ହଉ, ଓଡ଼ିଶାର ଏଇଟା ପ୍ରଥମ ଏଠି ମୁଁ
ସାର୍, ଫାର୍ଷ୍ଟ ଟାଇମ୍ ଏଠି ଆମର ଖୋଲିଲା।
ଆଜ୍ଞା।
ବୁଝିଲ ଟି କମ୍ଭ ବାବୁ?
ଆଜ୍ଞା।
ଯାହା ହଉ, ତମେ ଗୋଟେ ନାଁ କରିବ ଓଡ଼ିଶାରେ।
ଆଜ୍ଞା।
ଯାହା ହଉ, ଏଇଟା ଓଡ଼ିଶାର ଆମର ପ୍ରଥମ ଥର ହେଲା।
ଆଜ୍ଞା।
ଏଇଟା ମାନିବାକୁ ପଡିବ।
ହଉ ଆଜ୍ଞା, ଆପଣଙ୍କ ଇଚ୍ଛା।
ସାର୍, ମୁଁ କ'ଣ କହୁଥିଲି କି ଟିକେ ବାବୁଙ୍କ ଟିକେ ପ୍ରଚାର ପ୍ରସାର ଟିକେ ହଉ।
ନାଇଁ, ପ୍ରଚାର ହବ ନା। କମ୍ଭ ବାବୁ ଯେମିତି ଚାହା ଷ୍ଟଲ କରିଛନ୍ତି, ଯେମିତି ଲାଇବ୍ରେରୀ କରିଛନ୍ତି, ଓଡ଼ିଶାରେ ସବୁ ଚାହା ଦୋକାନୀ କେମିତି ଚାହା ଦୋକାନ କରିକି ଲାଇବ୍ରେରୀ କରିବେ, ସେଇଟାକୁ ମୁଁ ବିଧାନସଭାରେ ଆଲୋଚନା କରିବି ନା।
ଆଜ୍ଞା, କେତେ ଦିନ ଆଉ ଏ ଅଇଁଠା ଗ୍ଲାସ ଧୋଇବୁ ଆଜ୍ଞା? ଆମ କଥା ଟିକେ କଣ ବୁଝନ୍ତୁ।
ନା, ମୁଁ ବୁଝିଲି କମ୍ଭ ବାବୁ, ବୁଝିଲି। ଓଡ଼ିଶାରେ ଯେତେ ଚାହା ଦୋକାନୀ ସବୁ ହେଲେ ଗୋଟେ ଜ୍ଞାନର ଭଣ୍ଡାର।
ଆଜ୍ଞା।
ମୁଁ ଆପଣମାନଙ୍କ ପାଇଁକି ବିଧାନସଭାରେ ଆଲୋଚନା କରିକି କେମିତି ସମସ୍ତେ ଭଲରେ ରହିବେ ଆଉ ଭତ୍ତା କେମିତି ପାଇବେ, ତା ବିଷୟରେ ମୁଁ ଆଲୋଚନା କରିବି।
ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ।
ସାର୍, ଆପଣ ଆପଣ ସିନା ଭାବୁଛନ୍ତି ଜ୍ଞାନର ଭଣ୍ଡାର, କିନ୍ତୁ ଆଜ୍ଞା ଭୋଟ ବ୍ୟାଙ୍କ ଇଏ ଏଇ ଇଲେକ୍ସନରେ ଭୋଟ
ଜୟ ଜଗନ୍ନାଥ।
ଠିକ ଅଛି, ଠିକ।
ଆପଣଙ୍କୁ ଏତେ କୋଉଠି ଦେଲି, ଏଇ ଜାଗାରୁ ଭୋଟ ଆଲୋଚନା କରି ଦେଇଛି।
ନାଇଁ, ଠିକ ଅଛି, ଠିକ।
ଆଜ୍ଞା, ଟିକେ କ'ଣ ଆପଣ ଟିକେ ଇଏ କରିକି ଆଗକୁ ଟିକେ ଉତ୍ସାହିତ କରନ୍ତୁ।
ହଁ, ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।